ଆଜିର ଏ ରେସିପିଟି ଖାସ୍ କରି ଡାଇବେଟିସ୍ ଲୋକମାନଙ୍କ ପାଇଁ, କାହିଁକିନା ସେମାନେ ବିଶେଷ କରି ବହୁତ କିଛି ପନିପରିବା ଖାଆନ୍ତିନି, ଯେମିତିକି ମାଟି ତଳର ଜିନିଷ ବି ଖାଆନ୍ତିନି। ଆହୁରି ବହୁତ ପନିପରିବା ଅଛି ଯେଉଁଗୁଡ଼ା ମିଠା ଲାଗେ, ସେମାନେ ମଧ୍ୟ ଖାଆନ୍ତି ନାହିଁ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଅମୃତଭଣ୍ଡା ନେଇଛି। ଆଜିର ଏ ରେସିପିଟି ଅମୃତଭଣ୍ଡାରୁ ଆମେ ତିଆରି କରିବା। ଅମୃତଭଣ୍ଡାକୁ ଛଡ଼େଇକି ତାକୁ ଭଲ ଭାବେ କୋରି ନେଇଛି। କୋରି ନେଇ ସାରିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ ସୁଜି। ତା ସହିତ ଆଡ଼୍ କରିବା 2 ଚାମଚ ମଇଦା, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା। ଆପଣଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ମସଲା ଆପଣ ଆଡ଼୍ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ, ଏମିତି ସବୁଯାକ ମସଲାକୁ ମିଶାଇକି ତାକୁ ହାତ ସାହାଯ୍ୟରେ ଭଲ ଭାବେ ତାକୁ ଆମେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ବେସନ ମଧ୍ୟ ଆଡ଼୍ କରିପାରିବେ। ମୁଁ ଆଡ଼୍ କରିନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଅମୃତଭଣ୍ଡା ସହିତ ସବୁଯାକ ମସଲାକୁ ଭଲ ଭାବେ ମିଶାଇ ନେବେ। ଜମାରୁ ବି ପାଣି ଦେବେନି, କାହିଁକିନା ଅମୃତଭଣ୍ଡାରେ ମଶ୍ଚର ଥାଏ, ତ ଜମାରୁ ବି ପାଣି ଦେବେନି। ତାକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଲାଷ୍ଟରେ ଆଡ଼୍ କରିବେ ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ପକାଇକି ମଧ୍ୟ ତାକୁ ଭଲ ଭାବେ ମିଶାଇ ନେବା। ଏବେ ତାକୁ ବଡ଼ାର ସେପ୍ ଦେଇଦେବା। ତାପରେ ତାକୁ ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ନେବା ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ସେଥିରେ ସବୁଯାକ ବରାକୁ ହାତରେ ଏମିତି ଗୋଟେ ଗୋଟେ କରି ବନେଇକି ଦେଇଦେବା। ସବୁତକ ବରାକୁ କଢ଼େଇରେ ପକାଇକି ଏପଟ ସେପଟ କରିକି 2-3 ମିନିଟ୍ ଯାଏ ତାକୁ brown colour, golden brown colour ଆସିବା ଯାଏ ତାକୁ ଭଲ ଭାବେ ଭାଜି ନେବେ, ସେକି ନେବେ। ଦେଖିପାରୁଥିବେ, ମୋର ବରାଟି ପାଖାପାଖି ହେଇ ଆସିଲାଣି। କେତେ ସୁନ୍ଦର କଲର୍ ଆସିଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ଘରେ ଯଦି କେହି ଡାଇବେଟିକ୍ର ପେସେଣ୍ଟ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ଏହାକୁ ଥରେ କରିକି ଦିଅନ୍ତୁ ତାଙ୍କୁ ଖାଇବା ପାଇଁ। ଖାଇବା ପାଇଁ ତାକୁ ବହୁତ ଭଲ ଲାଗିବ। ଖାଲି ଡାଇବେଟିକ୍ ପେସେଣ୍ଟ କାହିଁକି, ଆପଣଙ୍କ ଘରେ ମଧ୍ୟ ସମସ୍ତେ ଏହାକୁ ବନେଇ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଳୁ ନ ପଡ଼ିଥିଲେ ମଧ୍ୟ ଟେଷ୍ଟ ଏହାର କୌଣସିଥିରେ ବି କମ୍ ହେବନି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।